ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଲିପ୍ସା। ଆଜିର ବିଷୟବସ୍ତୁ ଭାରତର ସ୍ୱାଧୀନତା ଦିବସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସ୍ୱାଧୀନ ଜୀବନଯାପନ କରିବାକୁ ସମସ୍ତେ ଭଲ ପାଆନ୍ତି। କ୍ଷୁଦ୍ର କାଗଜ ଡଙ୍ଗାଠାରୁ ଆରମ୍ଭ କରି ପଶୁ ପକ୍ଷୀ ଓ ନରନାରୀ ପର୍ଯ୍ୟନ୍ତ ସଭିଏଁ ଆବଶ୍ୟକ କରନ୍ତି ସ୍ୱାଧୀନତା। ରାଷ୍ଟ୍ର କ୍ଷେତ୍ରରେ ମଧ୍ୟ ଠିକ୍ ସେହି କଥା। କୌଣସି ଦେଶ ଅନ୍ୟର ଅଧୀନରେ ରହିବାକୁ ଇଚ୍ଛା କରେନି। ଦେଶ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ରହିଲେ ଜନସାଧାରଣଙ୍କର ଅଶେଷ କ୍ଷତି ସାଧିତ ହୁଏ। ପରାଧୀନ ଜାତି ବହୁ ନିର୍ଯାତନା ସହେ। ଦେଶର ଲୋକମାନେ ସ୍ୱଇଚ୍ଛାରେ କିଛି କରିପାରନ୍ତି ନାହିଁ। ଭାରତୀୟମାନେ ଦୀର୍ଘକାଳ ଧରି ବିଦେଶୀ ଶାସନ କବଳରେ ରହି ଅବହେଳିତ, ଅତ୍ୟାଚାର ହେଲେ। ସମୟକ୍ରମେ ସେମାନଙ୍କ ମଧ୍ୟରେ ଚେତନା ଶକ୍ତି ଜାଗ୍ରତ ହେଲା। ପରିଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନତା ଲାଭ କଲା। ପ୍ରତିବର୍ଷ ଏହି ଦିବସ ପାଳିତ ହୋଇଆସୁଛି। ଏହା ଭାରତୀୟମାନଙ୍କର ଏକ ପ୍ରାଧାନ୍ୟ ଜାତୀୟ ଉତ୍ସବ। ବିଦେଶୀ ଶାସନାଧୀନ ରହି ଭାରତବାସୀ ଦୁଃଖରେ କାଳାତିପାତ କରୁଥିଲେ, କିନ୍ତୁ ଭିତରେ ଭିତରେ ଅଶାନ୍ତିର ବହ୍ନି କୁହୁଳୁଥିଲା। ସେମାନେ ମୁକ୍ତ ହେବାକୁ ଇଚ୍ଛା କରୁଥିଲେ। କ୍ରମେ ଅଧିକରୁ ଅଧିକ ଲୋକ ହୃଦଗମ କଲେ ଯେ ସ୍ୱାଧୀନତା ସମସ୍ତଙ୍କ ଜନ୍ମଗତ ଅଧିକାର। ଗୋପବନ୍ଧୁଙ୍କ ଭାଷାରେ ସ୍ୱାଧୀନତା ମାନବର ଜନ୍ମ ଅଧିକାର। ସ୍ୱାଧୀନତା ଭାଷଣ ଆଉ ସ୍ୱାଧୀନତା ବିହାର, ସ୍ୱାଧୀନତା ଜୀବନ ପୁଣି ସ୍ୱାଧୀନ ସୀମିତ। ଚାରି ସ୍ତମ୍ଭେ ମାନବର ସମାଜ ସ୍ତନ୍ତିତି। ଭାରତୀୟ ସିପାହୀମାନେ 1857 ଖ୍ରୀଷ୍ଟାବ୍ଦରେ ଇଂରାଜୀ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କଲେ। ଏହି ଆନ୍ଦୋଳନକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ନାମରେ ଅଭିହିତ। 1885ରେ ବମ୍ବେରେ ବସିଲା ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ। ବାଲ ଗଙ୍ଗାଧର ତିଲକ, ଗୋପାଳକୃଷ୍ଣ ଗୋଖଲେ ପ୍ରଭୃତି ବିଶିଷ୍ଟ ବ୍ୟକ୍ତିମାନେ ସ୍ୱରାଜ ଆନ୍ଦୋଳନରେ ମୁଖ୍ୟ ଭୂମିକା ନେଲେ। 1919 ମସିହାରେ ଜାଲିଆନାବାଗ ହତ୍ୟାକାଣ୍ଡ ଭାରତବାସୀଙ୍କୁ ଯେପରି ଅଧିକ ଦୁଃଖ ଦେଲା, ସେହିପରି ସେମାନଙ୍କୁ ଅଧିକ ସଂଗ୍ରାମୀ କରି ଗଢ଼ିଲା। ଗାନ୍ଧିଜୀଙ୍କ ନେତୃତ୍ୱରେ ସଂଗ୍ରାମ ଚାଲିଲା। ବହୁ ଲୋକ ଅସହଯୋଗ ଆନ୍ଦୋଳନରେ ଅଂଶଗ୍ରହଣ କଲେ। ବିଦେଶୀ ଦ୍ରବ୍ୟ ବର୍ଜନ କରାଗଲା। ସତ୍ୟାଗ୍ରହ ଆନ୍ଦୋଳନ ଚାଲିଲା। ଇଂରାଜୀ ସରକାରଙ୍କୁ ବିତାଡ଼ିତ କରିବା ଉଦ୍ଦେଶ୍ୟରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହେଲା। ଇଂରାଜୀମାନଙ୍କ ବିରୋଧରେ ସଂଗ୍ରାମ କରିବା ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। କିନ୍ତୁ ଗାନ୍ଧିଜୀଙ୍କ ଚିନ୍ତାଧାରା ଥିଲା ଭିନ୍ନ। ସେ ବିଶ୍ୱାସ କରୁଥିଲେ ଅହିଂସାରେ। ଅହିଂସା ଥିଲା ତାଙ୍କର ପ୍ରଧାନ ଅସ୍ତ୍ର। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପ୍ରଭୃତିଙ୍କର ସ୍ୱାଧୀନତା ଆନ୍ଦୋଳନକୁ ଅବଦାନ ଯଥେଷ୍ଟ। ଭାରତୀୟମାନେ ବହୁ ଲୁହ ଲୁହ ଦେଇ ପାଇଲେ ସ୍ୱାଧୀନତା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ସ୍ୱାଧୀନତା ସଂଗ୍ରାମରେ ନିଜେ ନିଜକୁ ଝାସ ଦେଇ ବହୁ ଭାରତୀୟ ଶହୀଦ ହୋଇଛନ୍ତି। ସେମାନଙ୍କ ଆଦର୍ଶରେ ଉଦ୍ବୁଦ୍ଧ ହୋଇ ଆମେ ସ୍ୱାଧୀନତା ଦିବସ ପାଳନ କରୁଛୁ। ବହୁ କଷ୍ଟ ଅର୍ଜିତ ସ୍ୱାଧୀନତାର ସୁରକ୍ଷା ନିମିତ୍ତ ଆମେ ସଂକଳ୍ପବଦ୍ଧ ହେଉ ଏହି ପବିତ୍ର ସ୍ୱାଧୀନତା ଦିବସରେ। ବୀର ପୁରୁଷ, ବୀର ରମଣୀୟମାନଙ୍କର ତ୍ୟାଗରେ ପରିପୃଷ୍ଟ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସକୁ ପର୍ଯ୍ୟାଲୋଚନା କରିବା ସୁଯୋଗ ଆଣିଦିଏ ଅଗଷ୍ଟ ମାସର 15 ତାରିଖ। ଭାରତୀୟ ପତାକାର ଗୌରବ ବୃଦ୍ଧି କରିବାକୁ ଭାରତବାସୀ ସଂକଳ୍ପ ଗ୍ରହଣ କରନ୍ତି। ଭାରତୀୟ ଚେତନାକୁ ନବୀକରଣ କରିବାର ଅବକାଶ ମିଳେ। ସ୍ୱାଧୀନତା ପ୍ରାପ୍ତି ପରେ ଦେଶର କି କି ପ୍ରକାର ଉନ୍ନତମୂଳକ କାର୍ଯ୍ୟ ହୋଇଛି, ତା'ର ସମୀକ୍ଷା କରାଯାଏ। ଦେଶର ସର୍ବାଙ୍ଗୀନ ଉନ୍ନତି ପାଇଁ କି ପଦକ୍ଷେପ ନିଆଯିବା ଉଚିତ, ସେ ବିଷୟରେ ଆଲୋଚନା ହୁଏ। ସ୍ୱାଧୀନତା ଦିବସ ଆମକୁ ନବୀନ ଉତ୍ସାହ ଓ ଉଦ୍ଦୀପନା ଦିଏ। ସମସ୍ତେ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତି ଏବଂ କର୍ମକ୍ଷେତ୍ରରେ ଅଗ୍ରସର ହେବାକୁ ପ୍ରେରଣା ଲାଭ କରନ୍ତି। ଏ ଦିବସ ଆମ ଜାତୀୟ ଜୀବନକୁ ସୁଦୃଢ଼ କରେ। ଜାତୀୟ ଐକ୍ୟ ଓ ସଂହତି ମଜବୁତ ହୁଏ। ଅଗଷ୍ଟ 15ରେ ସାରା ଭାରତର ସ୍ୱାଧୀନତା ଦିବସ ପାଳିତ ହେଉଛି। ଶିକ୍ଷାନୁଷ୍ଠାନ ତଥା ଅନ୍ୟାନ୍ୟ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ଏହି ଦିବସ ପାଳିତ ହୁଏ। ଭାରତ ବାହାରେ ରହୁଥିବା ଭାରତୀୟମାନେ ମଧ୍ୟ ଉକ୍ତ ଦିବସ ପାଳନ କରିଥାନ୍ତି। ଆମ ଦେଶର ରାଜଧାନୀ ନୂଆଦିଲ୍ଲୀରେ ଏ ଉପଲକ୍ଷେ ଏକ ବିଶେଷ ଉତ୍ସବର ଆୟୋଜିତ କରାଯାଏ। ଏହା ମହାସମାରୋହରେ ପାଳିତ ହୁଏ। ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୁଏ। ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଅନ୍ତି। ଏହି ଚିତ୍ତାକର୍ଷକ ଉତ୍ସବର ଦୃଶ୍ୟ ଦୂରଦର୍ଶନ ମାଧ୍ୟମରେ ପ୍ରଦର୍ଶିତ ହୁଏ। ଏହାର ସିଧା ପ୍ରସାରଣ ଦେଖିବା ପାଇଁ ଦୂରଦର୍ଶନ ଯନ୍ତ୍ର ପାଖରେ ଭିଡ଼ ଜମେ।
ଆକାଶବାଣୀ ମଧ୍ୟ ଏହାର ପ୍ରତ୍ୟକ୍ଷଦର୍ଶୀ ଦ୍ୱାରା ବିବରଣୀ ପ୍ରଚାର କରେ। ଉତ୍ସବ ପାଳନ ପ୍ରାତଃକାଳରୁ ଆରମ୍ଭ ହୁଏ। ବିଭିନ୍ନ ରାଜ୍ୟର ରାଜଧାନୀମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ପତାକା ଉତ୍ତୋଳନ କରନ୍ତି। ମନ୍ତ୍ରୀମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ଉତ୍ସବମାନଙ୍କରେ ଯୋଗଦାନ କରିଥାନ୍ତି। ଭାଷଣ ପ୍ରସଙ୍ଗରେ ଏ ଦିବସର ଗୁରୁତ୍ୱ ଲୋକମାନଙ୍କୁ ବୁଝାନ୍ତି। ସ୍କୁଲ କଲେଜମାନଙ୍କରେ ସକାଳ ପ୍ରଭାତ ଫେରି ହୁଏ। ତାପରେ ନିମନ୍ତ୍ରିତ ଅତିଥି ପତାକା ଉତ୍ତୋଳନ କରି ଭାଷଣ ଦିଅନ୍ତି। ଜାତୀୟ ସଙ୍ଗୀତ ଗାନ କରନ୍ତି। ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଭାଷଣ ଆଉ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୁଏ। ବିଭିନ୍ନ ସ୍ଥାନରେ ସଭା ସମିତିମାନ ହୁଏ। ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଥାଏ। କ୍ରୀଡ଼ା ଆଉ ଚଳଚ୍ଚିତ୍ର ପ୍ରଦର୍ଶନ କରାଯାଏ। ଏହି ଦିବସର ମହତ୍ତ୍ୱ ସମସ୍ତେ ଉପଲବ୍ଧି କରନ୍ତି। ଭାରତର ସ୍ୱାଧୀନତା ସୁରକ୍ଷା କରିବା ଭାରତୀୟମାନଙ୍କର ପ୍ରଥମ ଓ ପରମ କର୍ତ୍ତବ୍ୟ। ଆବଶ୍ୟକ ପଡ଼ିଲେ ଆମ୍ଭେ ଆତ୍ମୋତ୍ସର୍ଗ କରିବାକୁ ପଶ୍ଚାତ୍ପଦ ହେବା ନାହିଁ। ସ୍ୱାଧୀନତା ଭଳି ଅମୂଲ୍ୟ ସମ୍ପଦକୁ ପାଇ ଆମେ ଗର୍ବିତ ଆଉ ଗୌରବାନ୍ୱିତ। ଏହା ଯେପରି ଚିରକାଳ ଭାରତୀୟମାନଙ୍କ ହାତରେ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆକୁମାରୀ ହିମାଳୟ ତ୍ରିରଙ୍ଗା ପତାକା ଫର।